ହ୍ୟାଲୋ ହ୍ୟାଲୋ, ଦୁଇଥର ହ୍ୟାଲୋ, ତିନି ଚାରି ଥର welcome to my YouTube channel. ତାଳି ମାରା ହେଇଗଲା, ଏବେ ଚାଲ। ଇଏ welcome କରିବା ପାଇଁ ବସିଛି, ତୁ ହାଇ ମାରନି। ମୁଁ ଏଠି ଗୋଟେ ମାଗଣା ଭୋଜି ଖାଇବା ପାଇଁ ଆସିଥିଲି, ତ ଜୋରଦାର ପୋଛା ପୋଛି ଚାଲିଛି। ମାଟି ଥିଲା, ପୋଛିକି ମାର୍ବଲ କରିଦେଇଛନ୍ତି ମା ଜଣ।
ହାଇ।
ହଉ ଚାଲନ୍ତୁ, ଏବେ ମୁଁ ଯୋଉ କାମ ପାଇଁ ଆସିଛି ସେଇ କାମ ପାଇଁ ଟିକେ ଆଗକୁ ବଢ଼ିଯିବି। ଏଇଟା ଗୋଟେ ଅଜ୍ଞାନ ଘାଣ୍ଟ ବନା ହେଉଛି। ଓଃ କି ଲଙ୍କା! କାଲି ସକାଳର ଅବସ୍ଥା ଦେଖାଗଲାଣି। ଶାଗ ଅଛି ପରା, ସିଏ ପେଟ ସଫା କରିଦେବ। ଫୁଲକୋବି ଗୁଡ଼ା କ'ଣ ହବ ଗେସ୍ କରନ୍ତୁ ତ। ଏଇଠି ଗୋଟେ ମୁଁ ଫୁଲ୍ ରେସିପି ଦେବି ଗୋଟେ ଦରକାରର, ମୋ ସହ ଯୋଡ଼ି ହେଇ ରୁହନ୍ତୁ। ଏଥିରେ ଟିକେ ଘିଅ ପକାଇଛି, ନା ନା ଟିକେ ନୁହେଁ, ବହୁତ। उसके बाद थोड़े खड़े ମସାଲେ, ମାନେ ତେଜପତ୍ର, ଲବଙ୍ଗ, ଗୁଜୁରାତି, ଆଉ ଜାଣିପାରୁନି। ତାପରେ କିସମିସ୍ ଜରିଟା ପୁରା ଢାଳି ଦିଆଗଲା। ଏବେ ଢାଳି ଦିଆଗଲା ଇଣ୍ଡିଆ ଗେଟ୍ ବାସୁମତୀ ରାଇସ୍। ଯଦି ଆପଣଙ୍କ ପାଖରେ ରାଇସ୍ ନାହିଁ, ତାହେଲେ ରାଇସ୍କୁ ବି ସ୍କିପ୍ କରିଦେଇପାରିବେ, ବାକି କାଜୁ କିସମିସ୍ ନିହାତି ପକାଇବେ। କ'ଣ ଘାଣ୍ଟି ଦେଲେଣି, ଚାଲନ୍ତୁ ପରେ ଦେଖିବା। ଏବେ ପୁରୀ ତରକାରୀ ରେଡ଼ି ହେଇଯାଇଛି ବ୍ରେକଫାଷ୍ଟ ପାଇଁ। ତ ଯାହାକୁ ଯାହାକୁ ଭୋକ ଲାଗିଛି, ଆସିକି ଜଲ୍ଦି ଖାଇଦିଅନ୍ତୁ। ଇଏ କ'ଣ? ଇଏ ମାଉସୀ ପକା ପୋଛୁଥିଲେ।
ତମେ ସେଇ ତ।
ମୋର ବାବା କହିପାରିବେନି, କଳିଯୁଗ ସରିଯିବ। ଏଠି ଦେଖୁନାହାନ୍ତି, ଏଡ଼େ ବଡ଼ 3 ଫୁଟିଆ ଥାଳିରେ ଗୋଟେ ପୁରୀ ଆଉ ଚାମଚେ ତରକାରୀ। ମୁଁ ଟିକେ ଏଠି ମେ I help you କାମରେ ଲାଗି ପଡ଼ିଛି। ଚଟୁ ବହି ପାରୁନି, ହେଲେ ବି ଝୁକେଗା ନାହିଁ। ଆପଣମାନେ କିଆଡ଼ୁ ବୁଝିବେ, ମୋ ମଥାରେ ପୁରା ପଞ୍ଚାୟତର ଚିନ୍ତା। ମୁଁ ଖାଲି ନଥାନ୍ତି ନା, କିଛି ହେଇପାରିନଥାନ୍ତା ଏ କାମ ଦାମ ସବୁ। ଆଉ ମୟୂରଭଞ୍ଜରେ ତ ବ୍ରେକଫାଷ୍ଟ ମାନେ ମୁଢ଼ି, ମାନେ ଭୁଜା। ଆପଣଙ୍କ ଆଡ଼େ ମୁଢ଼ିକୁ କିସ କୁହ ଗୋ? କମେଣ୍ଟରେ ଜଣେଇଦେବେ, ମୁଁ ଲାଇକ୍ କରିଦେବି। ଏଇଠି ସୁନ୍ଦରୀ ମହିୟସୀ ମହିଳାମାନଙ୍କ ସହ ମୁଁ ଟିକେ ବ୍ରେକଫାଷ୍ଟ କରିଦେଲି। ଆରେ ବାह, ଇଏ କ'ଣ? Recipe complete, fry rice ready. अब तो मैं सब कुछ काट डालूंगा, ମାନେ डालूंगी। ୟେସ୍, ଆପଣମାନେ ଠିକ୍ ଗେସ୍ କରିଥିଲେ, ସେ କୋବି ଗୁଡ଼ାକୁ ଚିଲି କରାଗଲା। ଆଉ ଏଇଠି ଦେଖନ୍ତୁ, ପୁରା ନାମୀ ଦାମୀ କ୍ୟାଟରର୍। ଯାହାର ବି କିଛି ଖିଆ ଦିଆ ନିଆ ଥିବ, ଆମକୁ କଣ୍ଟାକ୍ଟ କରିବେ। ଛୁଆଟା ଏଇଠି ଆରାମରେ ଖାଉଛି, ତ ମୁଁ ଚାଲିଗଲି ତାକୁ ଟିକେ ଡିଷ୍ଟର୍ବ କରିବା ପାଇଁ। ଆଉ କ'ଣ ଲାଗିବ, ସେ ଶୁଣୁନି। ଆଉ ଇଏ ପନିର, ଶାକାହାରୀ ଲୋକଙ୍କର ସ୍ୱର୍ଗ। ତାପରେ ଏଠି ଫଙ୍କସନ୍ ପାଇଁ ପୁରା ସବୁକିଛି ଡେକୋରେସନ୍ ରେଡ଼ି ହେଇଯାଇଛି। ଦୁଇ ପାରିରେ ମୋ ଜେଜେବାପା ଆଉ ଜେଜେମା ବସିଛନ୍ତି। ତ ତାଙ୍କ ଶ୍ରାଦ୍ଧ ବାର୍ଷିକୀରେ ଗୋଟେ ସତ୍ସଙ୍ଗର ଆୟୋଜନ କରାଯାଏ। ବହୁତ ଯୋଗୀ ମୁନି ଋଷିମାନଙ୍କୁ ଡକାଯାଏ। ଆଉ ତାପରେ ତ ଯାହା ହେଉଥିବ ଆପଣମାନେ ଜାଣିଥିବେ।
ସମସ୍ତେ କରତାଳି ଦ୍ୱାରା ଟିକେ ସମ୍ବୋଧିତ କରିବେ।
ଆଉ ଏଠି ସଭା ଷ୍ଟାର୍ଟ ହେଇଯାଇଛି, ତ ସମସ୍ତେ ଆସିକି ବସି ଯାଇଛନ୍ତି। ଗେଷ୍ଟ ମାନେ ବି ପୁରା ରେଡ଼ି ଭାଷଣ ଦେବା ପାଇଁ। ଭାଷଣ ତ ମୁଁ ଶୁଣେନି, ଆପଣ ବି ସ୍କିପ୍ କରିଦିଅନ୍ତୁ।
ଏଇ ବର୍ଷ ମଧ୍ୟ ସେଇଭଳି ଆୟୋଜିତ ହୋଇଛି।
ଯୋଗୀ ଦଶରଥ ମୁନିଙ୍କୁ ପଢୁକରେ ସମ୍ମାନିତ କରାଯାଉଛି।
ଆରେ ଇଏ କ'ଣ? ମୁଁ ଆସ୍ତେ ଆସ୍ତେ ଏତେ ସବୁ ହେଇଗଲାଣି। ମୁଁ ଟିକେ ସମୟ ପାଇଁ କ'ଣ ପଳେଇଗଲି, କିଛି ପଚାରା ନାହିଁ, ଉଚାରା ନାହିଁ। ଛାଡ଼, କ'ଣ ଆଉ କହିବି ଏ ଦୁଃଖ। ଏଇଠି ଦେଖନ୍ତୁ, ଲଞ୍ଚ ପୁରାପୁରି ରେଡ଼ି। ଯାହା ଖାଇବାର ଅଛି ଏଠୁ ଖାଇଦିଅନ୍ତୁ, ନହେଲେ ପରେ ସରିଯାଇଥିବ ଯେ ମୋତେ ଆଉ ଦୋଷ ଦେବେନି। ମୋର ଏଇ ଭିତରୁ କେଉଁଟା ସବୁଠୁ ଫେଭରେଟ୍, ଚାଲନ୍ତୁ ମୁଁ ଜଣାଉଛି। I am the die hard fan of kobi chilli. मुझको मेरा जान मांग लो, पर कोबी चिली मत मांगो। ଭାଇରେ, ମୁଁ ଲୋକଙ୍କ ଘର ପଶିଯିବି କୋବି ଚିଲି ଖାଇବା ଲାଗି।
ଟିକେ କୋବି ଟିକେ କୋବି, ବନ୍ଧାକୋବି, ବନ୍ଧାକୋବି, ବନ୍ଧାକୋବି।
ତ ଏଇଠି ଲଞ୍ଚ ପୁରା ଗୋଇଂ ଅନ୍। ସବୁ କିଛି ପୁରା ରେଡ଼ି ହେଇଯାଇଥିଲା, ଗୋଟେ ଜିନିଷ ବାକି ରହିଯାଇଛି, ସେ ହେଉଛି ପାମ୍ପଡ଼। ମୁଁ ଟିକେ ଭାଇନାଙ୍କୁ ହେଲ୍ପ କରିଦେଉଥିଲି ବସିକି ଏଠି। ଆଉ ଆପଣମାନେ ତ ଜାଣନ୍ତି।
Then subscribe my channel and press the bell icon for more information.
ଆଉ ଏଇଠି ଟିକେ ମୋ ଚ୍ୟାନେଲର ଇନଫର୍ମେସନ୍ ଦେଉଥିଲି ସମସ୍ତଙ୍କୁ।
ତାତା ହୁ ନୁହେଁ।
ଆଉ ଆପଣମାନେ ତ କରିଦେବେ ଜାଣିଛି।
ତାତା ହେଇଛି।
ପାମ୍ପଡ଼ କମ୍ପ୍ଲିଟ୍। ଓହୋ, ଆହୁରି ଗୋଟେ ବାକି ରହିଯାଇଛି। ଇଏ ତ ଆମ ସମସ୍ତଙ୍କ ପ୍ରିୟ ସଲାଟ। ଆଉ ଇଏ ଦମ୍ପତିଙ୍କର ପର୍ସନାଲ କଥୋପକଥନ ଚାଲିଛି।
କିସ ଦେଇପାରିବୁ? ଖାଲି ତରକାରୀ ବି ଦେଇପାରିବୁ।
ଛୁଆଟାକୁ ମୁଁ ପାଏସ ଦେଉଥିଲି ଯେ ସିଏ ଭାବିଲା ବୋଧେ ମୁଁ ତା ପାଖରୁ ନେଇଯାଉଛି ଛଡ଼େଇକିନା କ'ଣ, ଡରିକି ଚାହିଁଛି ପୁରା। ଲୋକଙ୍କୁ ଦିଆ ନିଆ କରିଦେଲି, ତାପରେ ମୁଁ ବି ଖିଆପିଆ କରିଦେଇ ସାରିଲା ପରେ ଆମେ ବାହାରିଲୁ ଘରକୁ। ଆଉ ଇଏ ସେଇ ମାଉସୀ, ନା ନା, ମାନେ କ୍ୟୁଟ୍ ଭାଉଜ।
ଶେଷରେ କାମିକା ଲୋକଙ୍କର ଶେଷ ସ୍ନାପ।
ଓକେ, ଏବେ ମୁଁ ଚାଲିଲି ଘରକୁ। ଆଉ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thanks for watching.
ହଁ।